ଜଗତସିଂହପୁର ଜିଲ୍ଲା କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି। ପାରାଦୀପ ଆମ୍ବେଦକର ଭବନରେ ସାମ୍ବାଦିକ ସମ୍ମିଳନୀରେ ସିବିଆଇ ତଦନ୍ତ ଦାବି କରିଛନ୍ତି ଅମୃତଙ୍କ ପରିବାର ଲୋକେ। 2019 ଜୁଲାଇ 20 ତାରିଖରେ ଅମୃତଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରି ଦୁର୍ଘଟଣାର ରୂପ ଦିଆଯାଇଥିବା ଅଭିଯୋଗ ହୋଇଛି। 3 ବର୍ଷରୁ ଅଧିକ ସମୟ ଧରି ନ୍ୟାୟ ପାଇଁ ପୋଲିସ ପାଖରୁ ଆରମ୍ଭ କରି ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନି।
20/7/2019ରେ ମୋ ସାନ ଭାଇ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସକୁ ଘରୁ ଡାକି ନେଇକରି ଅତି ଜଘନ୍ୟ ଭାବରେ ହତ୍ୟା କରି ତିର୍ତ୍ତୋଲ ବାଲିପାଟଣା ଛକରେ ଫୋପାଡ଼ି ଦେଇଥିଲେ। ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, କେନ୍ଦ୍ର ମାନବାଧିକାର କମିଶନରୁ ନିର୍ଦ୍ଦେଶ ଆଇଛି, ରାଷ୍ଟ୍ରପତି ଭବନରୁ ମଧ୍ୟ ନିର୍ଦ୍ଦେଶ ଆଇଛି। ସବୁଆଡ଼ୁ ନିର୍ଦ୍ଦେଶ ସତ୍ତ୍ୱେ ଇଏ କେସ୍କୁ ରଫାଦଫା କରିଦେଲେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଚିଫ୍ ଜଷ୍ଟିସଙ୍କ ଜରିଆରେ ସିବିଆଇ ତଦନ୍ତ ଦାବିରେ ଏକ ଦାବିପତ୍ର ପ୍ରଦାନ କରୁଛୁ। ମୁଁ ଆଶା କରୁଛି ଇଏ ଲେଟରଟା ଗ୍ରହଣ କରି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ନିହାତି ଭାବରେ ନ୍ୟାୟ ପ୍ରଦାନ କରିବେ।